ଶେଖ ଇମ୍ରାନ ଗିରଫ। ଆତଙ୍କୀ ଲିଙ୍କରେ ବାନ୍ଧିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ମହାରାଷ୍ଟ୍ରରୁ 2 ଏବଂ ବିହାରରୁ ଆଉ 2 ଜଣ ଗିରଫ। ଆତଙ୍କୀ କାର୍ଯ୍ୟ ପାଇଁ କ୍ୟୁଆର୍ କୋଡ୍ ଜରିଆରେ କରୁଥିଲେ ଅର୍ଥ ସଂଗ୍ରହ। ହନି ଟ୍ରାପ୍ କରିଥିବା ଯୁବତୀଙ୍କୁ ଖୋଜୁଛି ଟିମ୍। ଭୁବନେଶ୍ୱର ୟୁନିଟ୍ 6 ବସ୍ତି ଅଞ୍ଚଳରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଜଟଣୀ ବାଇପାସରେ ଖୁଲ୍ଲମଖୁଲା ଚାଲିଥିଲା ଦେହ ବେପାର। ଡଲଫିନ୍ ହୋଟେଲରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସର ରେଡ୍। କିଙ୍ଗପିନ୍ ସହ 3 ଯୁବତୀ ଏବଂ 4 ଗ୍ରାହକ ଅଟକ। ଦୀର୍ଘଦିନ ଧରି ସେକ୍ସ ରାକେଟ୍ ଚଳାଇଥିଲେ ହୋଟେଲ ମ୍ୟାନେଜର। ବିପୁଳ ଆପତ୍ତିଜନକ ସାମଗ୍ରୀ ଜବତ। ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। ପୁଣି ମୟୂରଭଞ୍ଜରେ ଅଭାବନୀୟ ଘଟଣା। ଚାନ୍ଦୁଆ ଆଶ୍ରମ ସ୍କୁଲରେ ଛାତ୍ରୀ ଗୁରୁତର ଅସୁସ୍ଥ। 9 ଜଣଙ୍କ ମଧ୍ୟରୁ 4 ଜଣ କୁଳିଅଣା ଏବଂ 5 ଜଣ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍କୁଲରେ ସ୍ୱାସ୍ଥ୍ୟ ଯାଞ୍ଚ କଲା ଡାକ୍ତରୀ ଟିମ୍। ଗତ ସପ୍ତାହରେ ରାସଗୋବିନ୍ଦପୁର ସ୍କୁଲରେ ଡାଇରିଆ ଯୋଗୁଁ ଜଣେ ଛାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ଇସ୍କନର ପୁଣି ବଦମାସି। ରଥଯାତ୍ରା ପୂର୍ବରୁ ଟାଣିଲା ମହାପ୍ରଭୁଙ୍କ ରଥ। ବ୍ରିସ୍ବେନ୍ ଏବଂ ଉଲ୍ଲାସରେ ଅଦିନିଆ ରଥଯାତ୍ରା ପାଳନ। ଓଡ଼ିଆ ଅସ୍ମିତା ପରିଷଦ ଏବଂ ସେବାୟତଙ୍କର ତୀବ୍ର ପ୍ରତିକ୍ରିୟା। ତୁରନ୍ତ ଆଇନଗତ ପଦକ୍ଷେପ ନେବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି। ସମ୍ପୃକ୍ତ ରାଷ୍ଟ୍ର ପାଇଁ କ୍ଷତିକାରକ କହିଲେ ସେବାୟତ। ବଢୁଛି ଗ୍ୟାସ୍ କଳାବଜାରୀ। ଆକ୍ସନ ମୋଡରେ ଯୋଗାଣ ବିଭାଗ। ରାଉରକେଲା ପାନପୋଷ ରୂପଟୋଲା ବସ୍ତିରେ ଚଢ଼ାଉ। ଗୋଟିଏ ଘରେ ଥିଲା 400 ଗ୍ୟାସ୍ ସିଲିଣ୍ଡର ଜବତ। ଏପଟେ ଭୁବନେଶ୍ୱର ପଥରଗାଡ଼ିଆ ଦୋକାନରେ ରେଡ୍। କମର୍ସିଆଲ ଟାଙ୍କିରୁ ରିଫିଲିଂ ହେଉଥିଲା ଗ୍ୟାସ୍। 70ଟି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗର ଟିମ୍। ବଲାଙ୍ଗୀର ରେଳ ଷ୍ଟେସନରେ ବୁଲିଲା ଖଣ୍ଡା। କାତିରେ ଯୁବକଙ୍କୁ ଆକ୍ରମଣ କଲେ 4 ଦୁର୍ବୃତ୍ତ। ଗୁରୁତର ସାଲେପାଲିର ସିପୁନ ପରିଡ଼ା ହସ୍ପିଟାଲରେ ଭର୍ତ୍ତି। ଶରୀରର ବିଭିନ୍ନ ସ୍ଥାନରେ ବାଜିଛି ଚୋଟ। ଗାଡ଼ି ଓଭରଟେକ୍କୁ ନେଇ ହୋଇଥିଲା ବିବାଦ। ସ୍କୁଟିକୁ ଭାଙ୍ଗି ଚୁରମାର। ଖଣ୍ଡା ଜବତ କରି ତଦନ୍ତ କରୁଛି ଜିଆରପି। ତାତିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 36 ଡିଗ୍ରୀ ପାର କଲା ରାଜଧାନୀର ପାରା। ଖରାକୁ ଦେଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି ନେବାକୁ ସରକାରଙ୍କ ପରାମର୍ଶ। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ସ୍କୁଲ ଛୁଟି। ସମ୍ବଲପୁରରେ ଅଂଶୁଘାତ ମୃତ୍ୟୁ ଅଭିଯୋଗ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଏସ୍ଓପି। ବ୍ରହ୍ମପୁରରେ ସରିଲା ସରକାରୀ ମହୋତ୍ସବ। ଏକ ସପ୍ତାହ ଧରି ରେଶମ ସହରରେ ଉତ୍ସବରେ ଝୁମିଲେ ସହରବାସୀ। ଏବେ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆ ପାଲଟିଛି ଡମ୍ପିଂ ୟାର୍ଡ। ଦୁର୍ଗନ୍ଧ ଏବଂ ଆବର୍ଜନା ଯୋଗୁଁ ଅଭ୍ୟାସରୁ ବଞ୍ଚିତ ଖେଳାଳି। ସିଣ୍ଡିକେଟ୍ ବୈଠକ ନିଷ୍ପତ୍ତିକୁ ଉପେକ୍ଷା ଅଭିଯୋଗ, ତେଜୁଛି ଅସନ୍ତୋଷ।